Hello dear students, this is Niranjan and welcome to DI Learners. ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ ଶିକ୍ଷା ସମ୍ପୂର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ ତାରିଖ ଘୁଞ୍ଚିଲା। ପୂର୍ବରୁ ମେ 24ରୁ ମେ 31 ତାରିଖ ପର୍ଯ୍ୟନ୍ତ ଯେଉଁ ମାର୍କ ଅପଲୋଡ଼ କରାଯିବ ବୋଲି କୁହାଯାଉଥିଲା, ତ ବର୍ତ୍ତମାନ ସମୟରେ ସେ ତାରିଖଟି ଘୁଞ୍ଚିଛି। ତ ପୁଣି କେଉଁ ନୂଆ ତାରିଖ ଦିଆଗଲା, ତ ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତେବେ ଏଇଭଳିଆ ଏଜୁକେସନାଲ୍ ଇନଫର୍ମେସନ୍ ଆଉ ଏଇଥ୍, ନାଇନ୍ଥ, ଟେନ୍ଥ ପିଲାମାନଙ୍କର ଅନଲାଇନ୍ କ୍ଲାସେସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ଦେଖିପାରିବ। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଡିଟେଲ୍ସ ଖବରକୁ ଯିବା। ତ ଏଠି ମୁଁ ଜୁମ୍ କରିଦେଉଛି। ଦେଖ ପିଲାମାନେ, ବାସ୍ ଦେଖ କ'ଣ ଲେଖାଯାଇଛି। କୋଭିଡ଼ ପରିସ୍ଥିତି ଓ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ କାର୍ଯ୍ୟସୂଚୀରେ କିଛିଟା ପରିବର୍ତ୍ତନ କରିଛନ୍ତି। ଦେନ୍ ଦେଖ ପିଲାମାନେ, ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ ପୂର୍ବ ନିର୍ଦ୍ଧାରିତ ମେ 24ରୁ 31 ତାରିଖ ପରିବର୍ତ୍ତେ ମେ 29 ତାରିଖରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ପୂର୍ବରୁ ଯେଉଁ 24ରୁ 31 କୁହାଯାଇଥିଲା, ତ ବର୍ତ୍ତମାନ ସେଟା ମେ 29ରୁ 7 ତାରିଖ ପର୍ଯ୍ୟନ୍ତ ରହିବ। ସେହିପରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ମେଣ୍ଟର ସ୍କୁଲ ପକ୍ଷରୁ ଦାଖଲ ହୋଇଥିବା ସ୍କୁଲ ମାର୍କ ରେଜିଷ୍ଟର ଓ ବୋର୍ଡ଼ ପ୍ରଦତ୍ତ ଟାବୁଲେସନ୍ ରେଜିଷ୍ଟର ଯାଞ୍ଚ କାର୍ଯ୍ୟ ମେ 28 ତାରିଖ ମଧ୍ୟରେ ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବୋର୍ଡ଼ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ମାର୍କ ଯାଞ୍ଚ ସରିନଥିବାରୁ ଅନେକ ଜିଲ୍ଲା ଶିକ୍ଷାଧିକାରୀ ଅଧିକ ସମୟ ଦେବାକୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଏଥିପାଇଁ ବୋର୍ଡ଼ ପକ୍ଷରୁ ଯାଞ୍ଚ ଅପଲୋଡ଼ କାର୍ଯ୍ୟ ପାଇଁ ଅଧିକ ସମୟ ଦିଆଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ମେ 24 ତାରିଖରୁ ମେ 31 ମଧ୍ୟରେ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବୋର୍ଡ଼ ୱେବସାଇଟ୍ରେ ପ୍ରଦତ୍ତ ଅନଲାଇନ୍ ଲିଙ୍କରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ କରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ସଂଶ୍ଳିଷ୍ଟ ସ୍କୁଲମାନଙ୍କ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ମାର୍କ ଅପଲୋଡ଼ କରିବେ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାର ନମ୍ବର ସମେତ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷାର, ଦେଖ, ପ୍ରତି ବିଷୟର ସର୍ବାଧିକ ନମ୍ବରଟିକୁ ଅପଲୋଡ଼ କରିବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହା ପୂର୍ବରୁ ଅର୍ଥାତ୍ ମେ 12 ତାରିଖରୁ ମେଣ୍ଟର ସ୍କୁଲ ପରିସରରେ ସଂଶ୍ଳିଷ୍ଟ ସ୍କୁଲମାନଙ୍କ ମାର୍କ ଯାଞ୍ଚ ଆରମ୍ଭ କରାଯାଇ ମେ 19 ତାରିଖ ମଧ୍ୟରେ ପୁନଃ ଯାଞ୍ଚ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରତି ସ୍କୁଲର ଦୁଇଟି ସେଟ୍ ସ୍କୁଲ ମାର୍କ ରେଜିଷ୍ଟର ଓ ବୋର୍ଡ଼ ପ୍ରଦତ୍ତ ଟାବୁଲେସନ୍ ରେଜିଷ୍ଟର ଦାଖଲ ହୋଇଥିଲା। ମେଣ୍ଟର ସ୍କୁଲ ପ୍ରତି ସ୍କୁଲର ଡକ୍ୟୁମେଣ୍ଟ ଦାଖଲ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କ ସ୍ତରରେ ଗଠିତ କମିଟି ପ୍ରତି ସ୍କୁଲର ଦୁଇଟି ଲେଖାଏଁ ଡକ୍ୟୁମେଣ୍ଟ ସେଟ୍ ଯାଞ୍ଚ କରି 24 ତାରିଖ ପୂର୍ବରୁ ମେଣ୍ଟର ସ୍କୁଲକୁ ଗୋଟିଏ ସେଟ୍ ଡକ୍ୟୁମେଣ୍ଟ ପଠାଇବାକୁ ସମୟସୀମା ଧାର୍ଯ୍ୟ ହୋଇଥିଲା। କିନ୍ତୁ ବହୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କ୍ଷେତ୍ରରେ ଏହି ଯାଞ୍ଚ କାର୍ଯ୍ୟ ଶେଷ ହୋଇନଥିବାରୁ ମେ 24 ତାରିଖ ମଧ୍ୟରେ ମେଣ୍ଟର ସ୍କୁଲକୁ ଗୋଟିଏ ସେଟ୍ ଡକ୍ୟୁମେଣ୍ଟ ପଠାଇବା ସମ୍ଭବ ହେବ ନାହିଁ। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀମାନେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଅଧିକ ସମୟ ମାଗିଥିବାରୁ ଉଭୟ ନମ୍ବର ଯାଞ୍ଚ ଓ ଅପଲୋଡ଼ ସମୟକୁ ପରିବର୍ତ୍ତିତ କରାଯାଇଛି। ଉଭୟ ମାର୍କ, ଦେଖ ପିଲାମାନେ, ଉଭୟ ମାର୍କ ଯାଞ୍ଚ ଓ ମାର୍କ ଅପଲୋଡ଼ ସମୟରେ କୋଭିଡ଼ର ସମସ୍ତ କଟକଣାକୁ କଡ଼ାକଡ଼ି ଭାବେ ଅନୁପାଳନ କରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।